ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଜଳନ୍ଧର ଦରବାର ସହ ଆରମ୍ଭ ହେଇଯାଇଛି ମା ଶ୍ୟାମା କାଳୀଙ୍କ ପୂଜା। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଝର ଗାଁରେ ଶ୍ୟାମା କାଳୀ ପୂଜା ଅନୁଷ୍ଠିତ ହେଇଯାଇଛି। ଗାଁର ଶତାଧିକ ମହିଳା କଳସ ଯାତ୍ରାରେ ଭାଗ ନେଇଥିଲେ ଆଉ ଗାଁ ପରିକ୍ରମା କଲା ପରେ ପୂଜା ମଣ୍ଡପକେ ପହଞ୍ଚିଥିଲେ। ବଳି ପ୍ରଥାକେ ବିରୋଧ କରିକିରି ଅଞ୍ଚଳବାସୀ ଧାନର ଉତ୍ପାଦିତ ଲିଆ ଜୁଗାରକେ ଅର୍ପଣ କରସନ୍ ମା କାଳୀଠାନେ। ଜଳନ୍ଧର ଭୂମିକାରେ ମାନପୁର ଗାଁର ମାନସ ମହାପାତ୍ର ଆଉ ତାଙ୍କର ସାଥୀ ଦ୍ୱାରା ପରିବେଶ ହେଇଥିଲା ଜଳନ୍ଧର ଦରବାର କାର୍ଯ୍ୟକ୍ରମ, ଯେନ୍ଟାକି କି ଲୋକମାନେ ଆନନ୍ଦ ଉଲ୍ଲାସ ସହିତ ଉପଭୋଗ କରିଥିଲେ। ଆସୁନ୍ ଦେଖମା ଭିଡ଼ିଓ।
ମହାରାଜଗଣ ବୃଦ୍ଧଗଣ ଘଟିଛନ୍ତି ଚରଣେ ମୋହର। ଅହର୍ନିଶି ସେବା କାର୍ଯ୍ୟରେ ହୁଏ ଅମର ମଣ୍ଡଳୀ। ଦୁର୍ବାର ଦୁର୍ଜର ସୈନ୍ୟ ସେନା ବଳ ମୋର।
ହଁ, ସିନ୍ଧୁ ରାଜ ରଜା ମୁଇଁ ଜଳନ୍ଧର ଇ ସତଯୁଗେ। ଯେନ୍ ଜଳନ୍ଧର ରଜାର ନାଁ ଶୁଣଲେ ଦେବତା ମାନେ ବି ଡରେ ଯାଇକରି ଲୁକସନ୍ ପାହାଡ଼ ପର୍ବତ ତଲେ। ଆଏ ମୁଇଁ ସିନ୍ଧୁ ରାଜର ରଜା। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଯେତ୍କି ଦେବତା ମଣ୍ଡଳୀ ଅଛନ୍, ସମକୁ ଆନିକରି ମୋର ସିନ୍ଧୁ ରାଜ୍ୟ ନକର ଚାକର ବାଗିର ଖଟଉଛେ। ଆଏ ମୁଇଁ ସେ ସିନ୍ଧୁ ରାଜର ରଜା ଜଳନ୍ଧର, ବୁଢ଼ା ବ୍ରହ୍ମାର ବୋଲେ ମୁଇଁ ବଲିୟାର, ଯାର ଆଶୀର୍ବାଦ ଥି କରୁଛେ ଶାସନ ଇ ସରଗ ମରତ और ପାତାଲପୁରେ।
ଆଜି କେନ୍ ଜାଗାରେ ଏଇ ଦରବାର କାର୍ଯ୍ୟକ୍ରମ ଚାଲିଛି ମହାରାଜ?
ବର୍ତ୍ତମାନ ଝର ଗ୍ରାମଟା ସମ୍ପୂର୍ଣ୍ଣ ରୂପରେ ପାଲଟି ଯାଇଛେ ମୋର ସିନ୍ଧୁ ରାଜ, ଆର୍ ଝର ଗ୍ରାମରେ ମୋର ଚାଲିଛେ ଜଳନ୍ଧର ଦରବାର।
ତ କେତେ ଦିନ ଧରି ଏଇ କାର୍ଯ୍ୟକ୍ରମଟା ଚାଲିବ?
ଏ କାର୍ଯ୍ୟକ୍ରମଟା ଆଜ 3 ନମ୍ବର ଦିନ, ଆହୁରି 2 ଦିନ ଚଲବା, ସବୁ ମିଶିକରି 5 ଦିନ ଚଲବା।
ଯେହେତୁ
ପ୍ରୋଗ୍ରାମ ବି ଭଲ ଭାବେ ଚାଲିଛେ, ଲୋକ ବୁଝିପାରୁଛନ୍ ବୋଲି ମୋର ଆଶା ଆର୍ ବିଶ୍ୱାସ ଅଛି। କାଁ କରି ବେଲେ କିଏ କମ୍ପ୍ଲେନ୍ ଆର୍ ଅଭିଯୋଗ ନାଇଁ କରି ଆବାର ମୋର୍ ନିକେ।
ତ ଶେଷ ଜନସାଧାରଣଙ୍କୁ କାଣା ବାର୍ତ୍ତା ଦେବା ମହାରାଜ?
ଜନସାଧାରଣଙ୍କୁ ମୁଇଁ ଏଇଟା ବାର୍ତ୍ତା ଦେବାର୍କେ ଚାହୁଁଛେ ଯେ ସମସ୍ତଙ୍କର ହୃଦୟ ଭିତରେ ମୁକାର ଭାବ ଅଛେ, ଯେନ୍ଟାକି ଗୋଟେ ରାକ୍ଷସ ନୁ କମ୍ ନୁହେସେ। ସମସ୍ତଙ୍କୁ ମୁଇଁ କହୁଛେ, ସମସ୍ତଙ୍କର ସାଙ୍ଗେ ଭଲ ଭାବେ ମିଳି ମିଶିକରି ବିନା ଅହଂ ମୁକାର ଭାବ ଛାଡ଼ିକରି ଭଲ କରି ଚଲୁଁ, ସତ୍ ମାର୍ଗେ ସତ୍ ପଥରେ ଚଲୁଁ। ଆରୁ ଜଳନ୍ଧର ଦରବାର ଯେନ୍ ଚାଲିଛେ, ଜଳନ୍ଧର ଗୋଟେ ରାକ୍ଷସ ସତ୍ ହେ, କିନ୍ତୁ ସମାଜର ଲାଗି ଗୋଟେ ଉଦାହରଣ ହେ। କାଁ କରି ବେଲେ ପରହର ଏହା ବର୍ତ୍ତମାନ ସମସ୍ତେ ନାରୀ ପ୍ରତି ଆସକ୍ତ ହେଇକରି ନାନାଦି ଦୁର୍ଘଟଣା ମାନେ ଘଟି ଚାଲିଛେ। ତ ଜଳନ୍ଧର ରାକ୍ଷସ ଗୋଟେ ଉଦାହରଣ ସମାଜ ଲାଗି, ନାରୀ ଜାତି କେମିତି ସମ୍ମାନ ଦିଆଯିବାର କଥା।